ସ୍ୱାଭାବିକ ହେଉଛି ଜଳବନ୍ଦୀ ପରିସ୍ଥିତି। ବାତ୍ୟାର 4 ଦିନ ପରେ ଭଦ୍ରକରେ ସାମାନ୍ୟ ସ୍ୱାଭାବିକ ହୋଇଛି ଜଳବନ୍ଦୀ ପରିସ୍ଥିତି। ଜଳବନ୍ଦୀ ସ୍ଥାନଗୁଡ଼ିକରେ ଧୀରେ ଧୀରେ ପାଣି କମିବାରେ ଲାଗିଛି। ଲୋକେ ନିଜ ଘରୁ ବାହାରି ରିଲିଫ ନେଉଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ଯୋଗାଇ ଦିଆଯାଉଥିବା ରିଲିଫ ଗ୍ରହଣ କରୁଛନ୍ତି କ୍ଷତିଗ୍ରସ୍ତ। କିଛି କିଛି ସ୍ଥାନରେ ଏବେ ବି ପାଣି ଜମି ରହିଛି। ରାସ୍ତା ଉପରେ ପାଣି ଚାଲୁଥିବା ବେଳେ ଚାଷ ଜମି ଜଳମଗ୍ନ ରହିଛି। ଭଦ୍ରକ ବ୍ଲକ ନାଳିଆ ନଦୀ କୂଳରେ ଥିବା ରାଜୁଆଳି ବିନ୍ଧା ଗ୍ରାମର ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଗାଁର ପ୍ରାଥମିକ ବିଦ୍ୟାଳୟକୁ ସେଲ୍ଟର ଭାବେ ରଖାଯାଇଛି। ରିଲିଫ ନେଇ ଯାଉଥିବା କିଛି କ୍ଷତିଗ୍ରସ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ବାତ୍ୟା ଯାଇଛି, ଏବେ ବନ୍ୟା ଭୟ ଲୋକଙ୍କୁ ଘାରିଛି। ଏପରି ସ୍ଥଳେ ଭଦ୍ରକ ଜିଲ୍ଲା ଦେଇ ପ୍ରବାହିତ ସାଳନ୍ଦୀ, ରେବ, କପାଳି ଏବଂ ନାଳିଆ ନଦୀରେ ଭୟଙ୍କର ବନ୍ୟା ଆସିଛି। ପ୍ରାୟ ତଳିଆ ଅଞ୍ଚଳରେ ଜୁଆର ନବ ପରିସ୍ଥିତି ସୃଷ୍ଟି ହୋଇଛି। ସମସ୍ତ କେଉଁଠି ଲୋକଙ୍କ ଘରେ ପାଣି ପଶିଛି ତ କେଉଁଠି ରାସ୍ତା ଉପରେ 3-4 ଫୁଟ ଉଚ୍ଚରେ ପାଣି ଜମିଛି। ରିଲିଫ ଯେଉଁ ଦିଆଯିବ ବୋଲି ଶୁଣାଯାଉଥିଲା, ସେ ରିଲିଫ କ୍ୟାମ୍ପକୁ ଯାଇ କିଛି କିଛି ରିଲିଫ ଘିନିକି ଆସିଛନ୍ତି। ଆମ ପାଖରେ ବିପନ୍ନ ଲୋକମାନେ ଅଛନ୍ତି, ସିଧାସଳଖ ସେମାନଙ୍କର ଆମେ ପ୍ରତିକ୍ରିୟା ନେବା।
ବହୁତ ଅସୁବିଧାରେ ଗଲୁ, ବୁଝିଲେ, ବହୁ କଷ୍ଟରେ ଯାଇ ସେଠି ରିଲିଫ ଦିଆହଉଥିଲା ବନ୍ୟାସ୍ଥଳ, ସେଠୁ ସବୁ ଘିନିକି ଆସିନୁ। ଆଉ ଛୁଆ ପିଲା ସବୁ ଭୋକର ବହୁତ କଷ୍ଟ ପାଉଛନ୍ତି, ଘିନିକି ଆସିନୁ। ଆଉ କଣ କରିବୁ? ନା, ରୋଷେଇ ସରିଲେ ପାଣି ପଶି ଯାଇଛି, ଘର ସବୁ ଛଟା ଆଡ଼େ ଖସି ପଡ଼ିଛି, କାହାର କାନ୍ଥ ଘର ଖସି ପଡ଼ିଛି, ଏଇରକମ ଅସୁବିଧାରେ ଆମେ ରହିଛୁ। ହଁ, ପାଣି ପଶିଯାଇଛି।
ଘରେ ତ ବହୁତ ପାଣି ଇଏ, ଆଉ ଚାଷ ତ ଧୋଇଗଲା, 2 ମାଣ ଜମି ଚାଷ କରିଥିଲି ସବୁ ଧୋଇଗଲା। ଆଉ ଏଇ ମିଳିଲା ଯାହା ଏହାକୁ ନେଇକି ଯାଉଛୁ। ଆଉ ଚାଷରେ ନାହିଁ ଜମା, ହେବା ଆପଣ ସାମ୍ନାରେ ଦେଖୁଛୁ ତ, ଆଉ ଆମେ କଣ ଲୁଚେଇ ନେଇଯାଇଛୁ ନା? ଏଇ ପା ସ୍କୁଲ ପାଖରେ ସବୁ ଚାଷ। ହଁ, ଧାନ ବହୁତ ଧାନ।
କଣ ଧାନର ଅବସ୍ଥା କଣ?
ଧାନ ସାର ତ ନାହିଁ, ଆଉ ଧାନ ସାର ସବୁ ଗଲା। ଘରେ ସାର୍ ମୋର ବି ଜଙ୍ଘେ ପାଣି, ଖଟ ସାରା ଭାସୁଛି। ସେଇଥିରେ ସାର୍ ମୁଁ ରହିଛି ବାପା ମାଙ୍କୁ ନେଇ ଦି ଜଣଙ୍କୁ। ଆଉ ଏଇ ସାର୍ ବହୁତ କଷ୍ଟ ସାର୍, ଯାଇକି ପୁଡ଼ିଆ ନେଇକି ଆସିଲୁ। ଆଉ
ଆପଣ ଲକ୍ଷ୍ୟ କରିପାରୁଥିବେ, ରିଲିଫରେ ଲୋକମାନେ ମଧ୍ୟ ଆଣିଛନ୍ତି ଏବଂ ଯେଉଁମାନେ କି ଆପଣଙ୍କର ଲକ୍ଷ୍ୟ କରୁଥିବେ, ଗାଁ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି, ଯାହାଦ୍ୱାରା କି ଲୋକମାନେ ବହୁ କଷ୍ଟରେ ଯାଉଛନ୍ତି। ଯେଉଁମାନେ ଗ୍ୟାସ୍ ସରିଯାଇଛି, ସେମାନେ 4 ଦିନ ପରେ ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ରାସ୍ତା ଯାଉଛନ୍ତି, ପାଣିରେ ପଶି ପଶି ବସି ଯାଉଛନ୍ତି। ତା ସହିତ ଯେଉଁମାନେ 4 ଦିନ ପରେ ଯେଉଁମାନେ ଖାଦ୍ୟ ପୁଡ଼ିଆ ବର୍ତ୍ତମାନ ଯେଉଁମାନେ ଆଣିବା ପାଇଁ ଯେହେତୁ ରିଲିଫ କ୍ୟାମ୍ପ ରିଲିଫ ଦିଆଯାଉଥିବା ଖବର ପାଇଲେ, ସେମାନେ ବହୁ କଷ୍ଟରେ ପାଣିରେ ପଶି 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 ଯାଇଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ, ଇଏ ହେଉଛି ଚାଷ ଜମିର ଅବସ୍ଥା, ଯେଉଁଠିକି ଚାଷୀ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି। କାହିଁକିନା ବାତ୍ୟା ପରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚାଷୀମାନେ ବେଶ ଦୁଃଖିତ ଅନୁଭବ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ତଳିଆ ଅଞ୍ଚଳ କୁହାଯାଉଥିବା ଏବଂ ଭଦ୍ରକ ବ୍ଲକର ଅନ୍ନପାଳ କୁହନ୍ତୁ, ସୁସୁଆ କୁହନ୍ତୁ, ରାଜୁଆଳି ବିନ୍ଧା କୁହନ୍ତୁ ଏବଂ ତିହିଡ଼ି ବ୍ଲକର ତଳକୋପ ବିନ୍ଧା, ମାତୁବାଜପୁର, କଷଟି ଏସବୁ ଅଞ୍ଚଳରେ ମଧ୍ୟ ପାଣି ଘରେ ଲୋକମାନେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏହି ବନ୍ୟାକୁ ନେଇ। ପ୍ରଥମେ ବାତ୍ୟା ଭୟ ଥିଲା, ଏବେ ବନ୍ୟା ଭୟରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, କାହିଁକିନା ଲୋକଙ୍କ ଘରେ ଏବେ ସୁଦ୍ଧା ପାଣି ପଶିଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ରାଜବିନ୍ଧା ଅଞ୍ଚଳରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।